ଆଫଗାନିସ୍ତାନରେ କାବୁଲ ଏୟାରପୋର୍ଟ ବାହାରେ ବିସ୍ଫୋରଣ। ଜଣେ ସୁସାଇଡ୍ ବମ୍ବର ଦ୍ୱାରା ବିସ୍ଫୋରଣ ସନ୍ଦେହ। ବିସ୍ଫୋରଣରେ ମୃତାହତ ସଂଖ୍ୟା ନେଇ ହୋଇପାରିନି ସ୍ପଷ୍ଟ। କେରଳରୁ ମାଡ଼ି ଆସୁଛି କି କରୋନାର ତୃତୀୟ ଲହର? 24 ଘଣ୍ଟାରେ ଦେଶରେ 46,000 ନୂଆ ଆକ୍ରାନ୍ତ। କେବଳ କେରଳରେ 31,000 କେସ୍। ସ୍ଥିତିକୁ ଦେଖି ସଜାଗ ଓଡ଼ିଶା। ଥର୍ଡ ୱେଭ୍ ପିକ୍ରେ ସଂକ୍ରମଣ 19,000 ଛୁଇଁବା ଆଶଙ୍କା। ବାଲେଶ୍ୱରରେ 12 ଶିଶୁ ପଜିଟିଭ୍। ଯୁକ୍ତ ଦୁଇରେ ଗତବର୍ଷ ଭଳି ଏଥର ବି ସିଲାବସରେ 30% ହ୍ରାସ। ସିଏଚ୍ଏସ୍ଇ କାଉନସିଲ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମହାମାରୀ ଭଳି ସ୍ଥିତି ଲାଗି ରହିଲେ ମୂଲ୍ୟାୟନର ବିକଳ୍ପ ବ୍ୟବସ୍ଥା। ପ୍ରଥମ ଓ ଦ୍ୱିତୀୟ ବର୍ଷରେ ହେବ ଟର୍ମିନାଲ ପରୀକ୍ଷା। ବଢ଼ିଲା ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଡୁଆ। ମାହାଙ୍ଗା ଡବଲ ମର୍ଡର ମାମଲାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗର ସାନି ତଦନ୍ତ ପାଇଁ ମାହାଙ୍ଗା ଥାନାଧିକାରୀଙ୍କୁ ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ। ମନ୍ତ୍ରୀଙ୍କ ନାଁକୁ ବାଦ୍ ଦେଇ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ଶ୍ରୀକ୍ଷେତ୍ରରେ 400 ସେବାୟତଙ୍କୁ ମିଳିବ ଘର। ନବଗଠିତ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ଆଦର୍ଶ ଗୁରୁକୁଳ। ଶ୍ରୀମନ୍ଦିର ସଂରକ୍ଷଣ ପାଇଁ 5 ବର୍ଷିଆ ପ୍ଲାନ୍। ଆଗକୁ ମାଗଣାରେ ମିଳିବ ରଥଚକ। ନିଅଣ୍ଟିଆ ବର୍ଷାରୁ ରାଜ୍ୟକୁ ଘନେଇଲା ଉତ୍କଟ ଜଳସଙ୍କଟର ଡର। ହୀରାକୁଦରୁ ରେଙ୍ଗାଲି, ବାଲିମେଳାରୁ ଇନ୍ଦ୍ରାବତୀ, ସବୁ ଜଳଭଣ୍ଡାରରେ ଚିନ୍ତାଜନକ ସ୍ଥିତି। ଭଞ୍ଜନଗର ଡ୍ୟାମ୍ରେ ଦିଶିଲା ବୁଡ଼ିଯାଇଥିବା ମନ୍ଦିରର ଚୂଡ଼ା। ସମ୍ଭାବ୍ୟ ମରୁଡ଼ିକୁ ନେଇ ଚିନ୍ତାରେ ଚାଷୀ। ଏବଂ ନିର୍ବାଚନୀ ବର୍ଷର ବିଜ୍ଞାପନ ଖର୍ଚ୍ଚରେ ଦେଶରେ 2 ନମ୍ବରରେ ବିଜେଡି ସରକାର। 2018 ଅପେକ୍ଷା 19ରେ ପ୍ରଚାର ପ୍ରସାରରେ 249% ଅଧିକ ବ୍ୟୟ ହୋଇଥିବା ନେଇ ଏସ୍ବିଆଇ ଇକୋରାପ୍ ରିପୋର୍ଟରେ ତଥ୍ୟ। ବିରୋଧୀ ଖଡ଼ଗହସ୍ତ।